ବାଲେଶ୍ୱର ଇଶାଣୀ ଗାଁରେ ଏନ୍ଆଇଏ ଟିମ୍ ପହଲଗାଁଓ ଆତଙ୍କୀ ହମଲା ନେଇ ତଥ୍ୟ ସଂଗ୍ରହ। ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀଙ୍କୁ ଏନ୍ଆଇଏ 3 ଜଣିଆ ଟିମ୍ର ପଚରାଉଚରା। 9 ବର୍ଷର ପୁଅଠାରୁ ମଧ୍ୟ ନେଲେ ତଥ୍ୟ। କେମିତି ହୋଇଥିଲା ଆକ୍ରମଣ, ତଥ୍ୟ ନେଇଛନ୍ତି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରେ ପାକିସ୍ତାନୀ ମହିଳା ଓଡ଼ିଆଙ୍କୁ ବିବାହ ପରେ ଦୀର୍ଘମିଆଦୀ ଭିସାରେ 2008ରୁ ରହିଆସୁଛନ୍ତି। 2024ରେ ଶେଷ ହୋଇଛି ଅବଧି। ଭାରତ ଛାଡ଼ି ଚାଲିଯିବାକୁ କମିଶନରେଟ୍ ପୋଲିସ କରିଛି ନୋଟିସ୍। କଟକରେ 3 ପାକିସ୍ତାନୀ ଥିବା ସୂଚନା। ସେପଟେ ବଲାଙ୍ଗୀରରେ 55 ବର୍ଷ ହେଲା ରହୁଛନ୍ତି ଆଉ ଜଣେ ପାକ୍ ମହିଳା। 91ରୁ ସରିଲାଣି ଭିସା ଅବଧି। ବଢ଼ିବାରେ ଲାଗିଛି ଭାରତ ପାକିସ୍ତାନ ଉତ୍ତେଜନା। 2 ଦିନ ମଧ୍ୟରେ ଫସଲ ଅମଳ କରିବା ଲାଗି ଚାଷୀଙ୍କୁ ପଞ୍ଜାବ ଅମୃତସର ସ୍ଥିତ ଗୁରୁଦ୍ୱାରା ପକ୍ଷରୁ ନିର୍ଦ୍ଦେଶ। ସୀମାରେଖା ନିକଟରେ ଚାଷୀ କରିଛନ୍ତି ହଜାର ହଜାର ହେକ୍ଟର ଗହମ ସମେତ ଅନ୍ୟାନ୍ୟ ଚାଷ। ଟ୍ରାକ୍ଟର ଲଗାଇ କରାଯାଉଛି ପରିବହନ। ପହଲଗାଁଓ ଆକ୍ରମଣରୁ ଦୋଷ ଛଡ଼ାଇବାକୁ ପାକିସ୍ତାନର ଉଦ୍ୟମ। ଏହାର ନିରପେକ୍ଷ, ସ୍ୱଚ୍ଛ ଓ ବିଶ୍ୱସନୀୟ ତଦନ୍ତ ପାଇଁ ଆହ୍ୱାନ ଦେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। କହିଲେ, ପାକିସ୍ତାନ ନିଜେ ଆତଙ୍କବାଦର ଭୁକ୍ତଭୋଗୀ। ସେପଟେ ଭାରତ ପଛରେ ଠିଆ ହେଲେ ଟ୍ରମ୍ପ। ଆକ୍ରମଣକୁ ବହୁତ ଜଘନ୍ୟ କହିଲେ ଆମେରିକାର ରାଷ୍ଟ୍ରପତି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ ତେଜୁଛି ଅସନ୍ତୋଷ। ବିଶ୍ୱର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ନେପାଳ ରାଜଧାନୀ କାଠମାଣ୍ଡୁରେ ଥିବା ପାକିସ୍ତାନୀ ଦୂତାବାସ ଆଗରେ ବିକ୍ଷୋଭ। ଆତଙ୍କବାଦୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି। ଆକ୍ରମଣରେ ଜଣେ ନେପାଳୀଙ୍କର ବି ହୋଇଛି ମୃତ୍ୟୁ। ସେପଟେ ଅଷ୍ଟ୍ରେଲିଆର ରାଜଧାନୀ ମେଲବୋର୍ଣ୍ଣରେ ମଧ୍ୟ ପ୍ରତିବାଦ। ପହଲଗାଁଓ ଆକ୍ରମଣକୁ ନେଇ ସ୍ୱର ବଦଳାଇଲା ଟିଆରଏଫ୍। ଭାରତର କଡ଼ା ଆଭିମୁଖ୍ୟ ଓ ଆକ୍ରମଣ ଆଶଙ୍କାରେ ସ୍ୱର ବଦଳାଇଥିବା ସୂଚନା। କହିଲା, ପହଲଗାଁଓ ଆକ୍ରମଣରେ ଆମ ହାତ ନାହିଁ। ସୋସିଆଲ ମିଡିଆ ଆକାଉଣ୍ଟ ହ୍ୟାକ୍ ହୋଇଥିଲା। ଆଗରୁ କହିଥିଲା ଆମେ କରିଥିଲୁ ଆକ୍ରମଣ।